ଆଜି ଡେଟ୍ରେ ଯଦି ସେମାନଙ୍କର ଆମେ ଚାକିରି ଛଟେଇ କରିଦେବା, କେଉଁଠି ସେମାନେ ଚାକିରି କରିବେ? ତା ସ୍ୱାସ୍ଥ୍ୟ ମିତ୍ରମାନେ ହସ୍ପିଟାଲର ଗୋଟେ ପିଲର, ଗରିବ ଲୋକମାନଙ୍କର ଗୋଟେ ପିଲର ବୋଲି ଆମେ ଜାଣିଛୁ।
ଆପଣମାନେ କୁହନ୍ତୁ, ଯୁବଗୋଷ୍ଠୀ ଯଦି ରାଜରାସ୍ତାରେ ବସିବ ତାହେଲେ ଚାକିରି କରିବ କି?
ଛଟେଇ ବିରୋଧରେ ରାଜପଥରେ ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତିବାଦ। ଡହଡହ ଖରାରେ କୋଳରେ ଶିଶୁ ଧରି ଥାଳି ପିଟି ବେହୋସ ହେଲେ ଲୋୟର ପିଏମ୍ଜିରେ ଧାରଣାରତ ସ୍ୱାସ୍ଥ୍ୟ ମିତ୍ର। ପ୍ରବଳ ଗରମ ଖାତିର ନ କରି ହକ୍ ପାଇଁ ରାଜପଥରେ ଶତାଧିକ ସ୍ୱାସ୍ଥ୍ୟ ମିତ୍ର ସରକାରଙ୍କୁ ଗୁହାରି କରି ନିଜ ଜୀବନକୁ ବାଜିରେ ଲଗାଇଛନ୍ତି। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣାକୁ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଇତିମଧ୍ୟରେ ସ୍ୱାସ୍ଥ୍ୟ ମିତ୍ରଙ୍କ ମଧ୍ୟରୁ 64 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇସାରିଲେଣି। ତେବେ ଏହି ଧାରଣାରେ ସାମିଲ ହୋଇ ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଛଟେଇ ପ୍ରକ୍ରିୟାକୁ ତୁରନ୍ତ ବାତିଲ କରାଯାଉ ବୋଲି ଦାବି କରିଛନ୍ତି ସମାଜସେବୀ ଜଗନ୍ନାଥ ପ୍ରଧାନ। ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ଚାକିରିର ସୁରକ୍ଷା ପ୍ରଦାନ କରାଯାଉ, ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ ଏବଂ କର୍ମଚାରୀମାନଙ୍କୁ ସିଧାସଳଖ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ଅଧୀନକୁ ନିଆଯିବାକୁ ଦାବି ହୋଇଛି। ତୁରନ୍ତ ଏହାର ସ୍ଥାୟୀ ସମାଧାନ ନ ହେଲେ ଆଗକୁ ଆହୁରି ଭୟଙ୍କର ବିକ୍ଷୋଭ ହେବ ବୋଲି ସମାଜସେବୀ ଜଗନ୍ନାଥ ପ୍ରଧାନ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ବିଗତ ବର୍ଷରେ ସ୍ୱାସ୍ଥ୍ୟମିତ୍ରମାନେ ହସ୍ପିଟାଲର ଗୋଟେ ପିଲର, ଗରିବ ଲୋକମାନଙ୍କର ଗୋଟେ ପିଲର ବୋଲି ଆମେ ଜାଣିଛୁ। କ'ଣ ପାଇଁ ନା କାରଣ ପ୍ରତ୍ୟେକ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରାଇଭେଟ୍ ହସ୍ପିଟାଲର ଯେତିକି ପେସେଣ୍ଟମାନେ କଥା ନ ଶୁଣିବେ, ସେତିକି ସ୍ୱାସ୍ଥ୍ୟମିତ୍ର କଥାକୁ ଗୁରୁତ୍ୱ ଦିଅନ୍ତି, କାରଣ ସେମାନେ ଗଭର୍ଣ୍ଣମେଣ୍ଟ ସରକାରୀ ତରଫରୁ ଆପଏଣ୍ଟେଡ଼ ହେଇଥିଲେ। କିନ୍ତୁ ଆଜି ଡେଟ୍ରେ ସରକାର ତାଙ୍କର ଛଟେଇ କରିଛନ୍ତି। ଏଇଟା ବହୁତ ଦୁଃଖନୀୟ ଘଟଣା ଆଜ୍ଞା, କାରଣ ମା' ମାନେ ଏଠି ବସୁଛନ୍ତି, ମା' ମାନେ ବହୁତ ବୃଦ୍ଧା ଲୋକମାନେ ବି ଅଛନ୍ତି, 45, 40, 50 ବର୍ଷର ବି ଲୋକ ଅଛନ୍ତି। ଆଜି ଡେଟ୍ରେ ଯଦି ସେମାନଙ୍କର ଆମେ ଚାକିରି ଛଟେଇ କରିଦେବା, କେଉଁଠି ସେମାନେ ଚାକିରି କରିବେ? ତାଙ୍କ ବୟସ ଯେତିକି ହେଲାନି, ଯେଉଁମାନେ ଯେଉଁଠି ଥିଲେ ସେମାନଙ୍କୁ ବେଷ୍ଟ ଥିଲେ। ତେଣୁକରି ସରକାରକୁ ଆମେ ଏତିକି ଅନୁରୋଧ କରିବୁ, ସ୍ୱାସ୍ଥ୍ୟ 993 ଜଣ ଯେଉଁ ସ୍ୱାସ୍ଥ୍ୟମିତ୍ର ଅଛନ୍ତି, ସମସ୍ତଙ୍କୁ ଚାକିରି ଆଜ୍ଞା ଆଉ ପୁନର୍ବାର ଆଉ ଥରେ ଦେବା ପାଇଁ ଆମେ ନିବେଦନ କରିବୁ। ସରକାର ଆଜ୍ଞା, ଆମେ ଦୀର୍ଘ ଦିନ ହେଲାଣି ବସିଲୁ, ରାସ୍ତା ରୋକଠୁ ଆରମ୍ଭ କରି ସବୁ କିଛି କରାହେଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଅଭିଯୋଗ ଶୁଣୁନାହାନ୍ତି। ଆଜି ମୁଁ ଯୁବ ସମାଜସେବୀ ହିସାବରେ ଆସିଛି ତାଙ୍କୁ ହେଲ୍ପ କରିବା ପାଇଁ। ଆମକୁ ବି ଆଜ୍ଞା ଦୁଃଖ ଲାଗୁଛି। ନାରୀ ସଶକ୍ତିକରଣ ସରକାର କହୁଛନ୍ତି, ସବୁ କହୁଛନ୍ତି, କିନ୍ତୁ ଏଇ ଜିନିଷରେ ଆଜ୍ଞା କେଉଁ ଜିନିଷରେ ସରକାର ଲାଗୁ କରୁନାହାନ୍ତି। ଏଇ ଜିନିଷଟା ଦାବି ପୂରଣ ନହେଲେ ଆଜ୍ଞା ଆଗାମୀ ଦିନରେ ଆମେ ବହୁତ ବିକ୍ଷୋଭ କରିବୁ। କ'ଣ ପାଇଁ ରାଜରାସ୍ତାରେ ପୁରା ବହୁତ ବିକ୍ଷୋଭ କରିବୁ। ଆକୁ ଏଇ ଜିନିଷ ଯେତିକି ଆପଣ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି, ୟାଡ଼ୁ ଆହୁରି ପୁନର୍ବାର ବହୁତ ବିକ୍ଷୋଭ ହେବ। ରାସ୍ତା ରୋକଠୁ ଆରମ୍ଭ କରି ସବୁ ବିକ୍ଷୋଭ କରି ଆମେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମିତ୍ର ଚାକିରି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଛିଡ଼ା ହେବୁ।
ନମସ୍କାର, ମୁଁ ଡେଜିନା ସାହୁ, ଏସ୍ଏସ୍ବି ଅଧ୍ୟାପକ ଓ ଅଧ୍ୟାପିକା ଆଶାୟୀମାନଙ୍କ ମଧ୍ୟରୁ ମୁଁ ଜଣେ। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ଏସ୍ଏସ୍ବି ରିକ୍ରୁଟମେଣ୍ଟ ପ୍ରୋସେସକୁ ନେଇ ଚାଲି ଆସୁଥିବା ସମସ୍ୟା ବିରୁଦ୍ଧରେ ସରକାର କୌଣସି ପ୍ରକାର ପକ୍ଷ ରଖୁନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ତାରିଖ ପରେ ତାରିଖ ଗଡ଼ି ଚାଲିଛି। ତ କୌଣସି ପ୍ରକାର ସମାଧାନର ରାସ୍ତା ନ ପାଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, 2024 ମସିହା ମାର୍ଚ୍ଚ ମାସ 9 ତାରିଖ ଦିନ ଏସ୍ଏସ୍ବି ପକ୍ଷରୁ ଆମମାନଙ୍କ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପର ମୁହୂର୍ତ୍ତରେ କିଛି ସମସ୍ୟାକୁ ନେଇ ତାହା କୋର୍ଟର ବିଚାରାଧୀନ ହୋଇଥିଲା ଏବଂ ଏକ ବର୍ଷ ମଧ୍ୟରେ ସରକାରଙ୍କ ଉଚ୍ଚ ନ୍ୟାୟାଳୟରୁ ଏକ ଜଜମେଣ୍ଟ ଆସିଥିଲା କି ୟୁଜିସି ଗାଇଡ଼ଲାଇନକୁ ଫଲୋ କରି ନୋଟିଫିକେସନ୍ ଏକ ମାସ ମଧ୍ୟରେ ବାହାର କରାଯାଉ। ସରକାର ତାହା କଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ସେ ସିଙ୍ଗିଲ ବେଞ୍ଚର କେସ୍କୁ ଡବଲ ବେଞ୍ଚରେ ଅନ୍ୟ ବିଦ୍ୟାର୍ଥୀମାନଙ୍କ ସହାୟତା ନେଇ ଅପିଲ କଲେ। ମୁଖ୍ୟ କଥା ହେଉଛି, ଦୀର୍ଘ ଦିନ ଧରି ଯେଉଁ ସମସ୍ୟାଟି ଚାଲି ଆସିଛି, ସରକାର ସେ ପକ୍ଷରେ ଶୁଣାଣିରେ କୌଣସି ପ୍ରକାର ପକ୍ଷ ରଖୁନାହାନ୍ତି, ଯେଉଁଥିପାଇଁ କି ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଆମ ନ୍ୟାୟାଳୟରୁ ବାରମ୍ବାର ଆମେ ତାରିଖ ପାଉଛୁ, କିନ୍ତୁ କୌଣସି ପ୍ରକାର ସମାଧାନର ରାସ୍ତା ପାଇପାରୁନାହୁଁ। ଏହି ଦୀର୍ଘ ସମୟ ଭିତରେ ଆମେ ଅନେକ ଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ, ଆଇନ ମନ୍ତ୍ରୀଙ୍କୁ ଭେଟିଛୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛୁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟେ ମାତ୍ର ଆଶ୍ୱାସନା ପାଇଛୁ କି ଆପଣମାନଙ୍କ ସମସ୍ୟା ବିଷୟରେ ବିଚାର କରାଯିବ ଏବଂ ସମାଧାନ କରାଯିବ। କିନ୍ତୁ କ'ଣ ହେଲା ତାହା 2024 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆସିଗଲୁ ମଧ୍ୟ କୌଣସି ପ୍ରକାର ସମାଧାନ ପାଇପାରିଲୁ ନାହିଁ। ଏସ୍ଏସ୍ବି ମହାସଂଘ ତରଫରୁ ଆମର ମୁଖ୍ୟ ଦାବି ହେଉଛି, ଆସନ୍ତାକାଲି ଜୁନ୍ 30 ତାରିଖରେ ଉଚ୍ଚ ନ୍ୟାୟାଳୟରେ ଆମମାନଙ୍କ ପାଇଁ ଶୁଣାଣି ଅଛି। ସରକାରଙ୍କ ପାଖେ ଆମର ବିନମ୍ର ଅନୁରୋଧ, ଆସନ୍ତାକାଲି ସରକାର ନିଜର ପକ୍ଷ ରଖନ୍ତୁ ଏବଂ ଯଥାସମ୍ଭବ ଆମର ଶୁଣାଣି ଦିଅନ୍ତୁ, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆପଣମାନେ କୁହନ୍ତୁ, ଯୁବଗୋଷ୍ଠୀ ଯଦି ରାଜରାସ୍ତାରେ ବସିବ ତାହେଲେ ଚାକିରି କରିବ କିଏ? ପିଲାମାନଙ୍କୁ ପାଠ ପଢ଼େଇବ କିଏ? ଆଜି ଆପଣମାନଙ୍କ ପାଖେ ଖବର ପହଞ୍ଚୁଥିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଆମେ ବହିରେ ବିଭିନ୍ନ ପ୍ରକାର ଚିତ୍ର ଦେଖୁଛେ, ଯାହା ସମ୍ଭବ ନୁହେଁ। କିନ୍ତୁ ଆମେ କାହିଁକି ଏ ସମସ୍ୟାର ସମ୍ମୁଖୀନ ହେଉଛେ ନା ଆପଣମାନଙ୍କ ଆଖି ସାମ୍ନାରେ ଆଜି ଶିକ୍ଷିତ ଯୁବକ ଯୁବତୀ ରାସ୍ତାରେ।
ଚତୁର୍ଥ ଦାବି ଏସ୍ଏସ୍ବି ପକ୍ଷରୁ ଆମର ଏସ୍ଏସ୍ବି ପାଇଁ ଆମର ପିଲାମାନଙ୍କର ଚତୁର୍ଥ ଦାବି, ପ୍ରତ୍ୟେକ ଏକ୍ଜାମ୍ କଣ୍ଡକ୍ଟ କରୁଥିବା ବୋର୍ଡ଼ମାନଙ୍କର ବାର୍ଷିକ ଏକ ତାଲିକା ବିବରଣୀ ପ୍ରସ୍ତୁତ କରାଯାଏ ଏବଂ ପିଲାମାନଙ୍କୁ ପ୍ରଦାନ କରାଯାଏ। କିନ୍ତୁ ଏସ୍ଏସ୍ବି ପକ୍ଷରୁ ତାହା କରାଯାଇ ନାହିଁ, ଯାହା ଆମକୁ ଏକ ଦୀର୍ଘ ସନ୍ଦେହ ଭିତରେ ରଖିଛି।
ନମସ୍କାର, ମୁଁ କଟକ ଅର୍ବାନ ସ୍ୱାସ୍ଥ୍ୟମିତ୍ର ଯଶସ୍ୱିନୀ ସ୍ୱାଇଁ କହୁଛି। ଆଜି ଆନ୍ଦୋଳନର ଆମର 8 ଦିନ ହେଇଗଲା, ଆମେ ରାଜରାସ୍ତାରେ ବସିଛୁ। ରାତି ଦିନ ଆମକୁ ଜଣାପଡ଼ୁନି, ଆମେ ରାଜରାସ୍ତାରେ ବସିଛୁ। ଆଜି ଜଗନ୍ନାଥର ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ବି ଆମେ ଷ୍ଟ୍ରାଇକ୍ରେ ବି ରଖିଛୁ। ଭଗବାନ ବି ଏଠି ଅଛନ୍ତି, ଦେଖୁଛନ୍ତି, କିନ୍ତୁ ସରକାର ଆମକୁ ଦୃଷ୍ଟିପାତ କରିପାରୁନାହାନ୍ତି। ଆମେ ନାରୀମାନେ ଏଠି ଅଛୁ, 70%ରୁ ଅଧିକ ନାରୀମାନେ ଅଛୁ। ସରକାରଙ୍କୁ ବହୁତ ପ୍ରକାର ଆମେ ଗୁହାରି କଲୁ, ସରକାର କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ଆପଣମାନଙ୍କ ଭାୟା ମିଡ଼ିଆରେ ଆମେ ଏତିକି ସରକାରଙ୍କୁ ଜଣାଉଛୁ ଯେ ଆମକୁ ବହୁତ ଶୀଘ୍ର ନ୍ୟାୟ ଦିଅନ୍ତୁ। ଆମେ ଏଠୁ ନାରୀମାନେ ଆମର ଛୁଆମାନଙ୍କୁ ଆଣିକି ଖରାରେ ବସିଛୁ। ମୋର ବି ମୁଣ୍ଡ ବୁଲଉଛି, ମୁଁ କହି ବି ପାରୁନି। ଆମର ଦାବି ଅଛି, ଆମ ନ୍ୟାୟ ଦରକାର, ଆମ ଚାକିରି ଆମକୁ ଫେରେଇ ଦିଅ। ଆମେ ଯେତେ ଶୀଘ୍ର ଏଠୁ ଯିବୁ, ସେତେ ଶୀଘ୍ର ଯାଇ ଲୋକଙ୍କ ସେବା କରିବୁ। ଆମେ ଏଠି ଖରା ତରାରେ ବସିଛୁ। ଆମକୁ ଶୀଘ୍ର ଚାକିରି ଫେରାଇଲେ ଆମେ ଲୋକଙ୍କ ସେବାରେ ଲାଗିବୁ। ଆମ ସମୟ ଯାଉଛି।